ବିଷ୍ଣୁ, ଅନୁପ ସାଏ ହତ୍ୟାକାଣ୍ଡ ଘଟଣା ଗୋଟେ ଚର୍ଚ୍ଚା ସୃଷ୍ଟି କରିଥିଲା ରାଜ୍ୟରେ। 2020 ମସିହାରେ ତାଙ୍କୁ ମଧ୍ୟ ରାୟଗଡ଼ ପୋଲିସ ଗିରଫ କରିଥିଲା, କିନ୍ତୁ ଆଜି ଯେତେବେଳେ ଶୁଣାଣି ଥିଲା ତାଙ୍କୁ ଆଜୀବନ ଜେଲ୍ ଯିବା ପାଇଁ ସେସନ କୋର୍ଟ ପକ୍ଷରୁ ନିର୍ଦ୍ଦେଶ ଆସୁଛି। କିନ୍ତୁ ବର୍ଦ୍ଧନ ଟୋପୋ ଯିଏ ହେଉଛି ଥିଲେ ଡ୍ରାଇଭର, ତାଙ୍କୁ କେଉଁ ଗ୍ରାଉଣ୍ଡରେ ଯେ ସେ ଦୋଷୀ ନୁହନ୍ତି ବୋଲି ମଧ୍ୟ କୁହାଗଲା, କିନ୍ତୁ ସେତେବେଳେ କୁହାଯାଉଥିଲା ଯେ ଗାଡ଼ି ମଡ଼େଇବା ପଛରେ ମଧ୍ୟ ତାଙ୍କ ଡ୍ରାଇଭରଙ୍କର ଭୂମିକା ଥିଲା।
ଦେଖନ୍ତୁ, ପୁରା ଘଟଣାକୁ ଯଦି ଆମେ ଜ୍ୟୋତି ଦେଖିବା, ଦେଖନ୍ତୁ, 6/5/2016ରେ ରାୟଗଡ଼, ଛତିଶଗଡ଼ ରାୟଗଡ଼ ସମ୍ବଲପୁରୀ ବୋଲି ଏକ ଗାଁ ଅଛି। ଗାଁ ନିକଟରୁ ମା ଝିଅଙ୍କ ମୃତଦେହ ଠାବ ହୋଇଥିଲା। 2020 ମସିହାରେ ପୋଲିସ ଯେତେବେଳେ ତାର ଅନୁସନ୍ଧାନ କରିଥିଲା, ସେ ସମୟରେ ପୂର୍ବତନ ବିଧାୟକ ଅନୁପ ସାଏ ଓ ତାଙ୍କ ଡ୍ରାଇଭର ବର୍ଦ୍ଧନ ସମ୍ପୃକ୍ତି ଥିବା କଥା କହିଥିଲା, ସେମାନଙ୍କୁ ଗିରଫ କରିଥିଲା। ସେ ସମୟରେ ଯାହା ଏସ୍ପି ପ୍ରେସମିଟ୍ କରିଥିଲେ, ରାୟଗଡ଼ର ଯିଏ ଏସ୍ପି ଥିଲେ, ସେତେବେଳେ ସେ କହିଥିଲେ ଯେ 500 ଜଣଙ୍କ ସାକ୍ଷୀ ଗ୍ରହଣ କରାଯାଇଥିଲା, 500 ଜଣଙ୍କର ବୟାନକୁ ରେକର୍ଡ କରାଯାଇଛି ଆଉ ତାପରେ ଗିରଫଦାରୀ କରାଯାଇଛି। ଆଜି ଯେତେବେଳେ ରାୟ ଆସୁଛି, ସରକାରୀ ଓକିଲଙ୍କ କଥା କୁହାଯାଉ କିମ୍ବା ବର୍ଦ୍ଧନଙ୍କ ଯିଏ ରହୁଛନ୍ତି ଓକିଲ ତାଙ୍କ କଥା କୁହାଯାଉ, ସମସ୍ତେ ଗୋଟିଏ କଥା କହିଛନ୍ତି ଯେ 50 ଜଣଙ୍କ ସାକ୍ଷୀ ଗ୍ରହଣ କଲା ପରେ ଆଜି ରାୟ ପ୍ରକାଶ ପାଇଛି। କିନ୍ତୁ ବର୍ଦ୍ଧନ ଯେଉଁ ରହୁଛନ୍ତି, ବର୍ଦ୍ଧନକୁ ଯଦି ପ୍ରେସମିଟ୍ ସେତେବେଳେ ଏସ୍ପି କହିଥିଲେ ଯେ ସେ ବି ଅଭିଯୁକ୍ତ, ସେ ବି ହତ୍ୟାକାଣ୍ଡରେ ସାମିଲ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଚାର୍ଜସିଟ୍ ଫ୍ରେମ୍ କରାଗଲା, ଚାର୍ଜସିଟ୍ ଫାଇଲ୍ କରାଗଲା, ସେତେବେଳେ କେଉଁଠି ନା କେଉଁଠି ପ୍ରମାଣ ଅଭାବ ରହିଲା, ଯାହାଫଳରେ କି ଏ କୋର୍ଟ ତାଙ୍କୁ ନିର୍ଦ୍ଦୋଷ ଖଲାସ କରିଛନ୍ତି ଆଉ ଅନୁପ ସାଇକୁ ଆଜୀବନ କାରାଦଣ୍ଡ ଶୁଣାଣି କରିଛନ୍ତି। ଯଦି ପୁରା ଦେଖିବା, ଆପଣ ଦଫା ଦେଖିବା, ଦଫା ଗୁଡ଼ିକୁ ଯେମିତି ସରକାରୀ ଓକିଲ କହୁଥିଲେ, ଯେଉଁ ଦଫା ଲାଗିଥିଲା 302ରେ ଆଜୀବନ କାରାଦଣ୍ଡ ଆଦେଶ ହେଇଛି। 220B ଯେଉଁ ରହିଛି ଦଫା ରହିଛି, ସେଠି 5000 ଟଙ୍କା ଜରିମାନା ସହିତ 7 ବର୍ଷ ଅତିରିକ୍ତ ସଜା ରହିଛି। ତ କେଉଁଠି ନା କେଉଁଠି ଅନ୍ୟ ଦଫା ଗୁଡ଼ିକ ମଧ୍ୟ ଏଭଳି ସଜା ଲାଗି ରହିଛି। ତ ଯେଉଁ ରାୟ ପ୍ରକାଶ ପାଇଛି, ରାୟ ପ୍ରକାଶ ପରେ ଯାହା ବର୍ଦ୍ଧନଙ୍କ ଆଡ଼ଭୋକେଟ୍ ଯିଏ ଯାହା ସୂଚନା ଦେଉଥିଲେ ଯେ ୟାର ପରବର୍ତ୍ତୀ ଅବସ୍ଥାରେ ଅନୁପ ସାଏ ଉପର କୋର୍ଟକୁ ଯାଇପାରନ୍ତି, ଉପର କୋର୍ଟରେ ମଧ୍ୟ କେସ୍କୁ ନେଇକି ସେ ଆବେଦନ କରିପାରନ୍ତି, ନ୍ୟାୟ ପାଇଁ ଏପିଲ୍ କରିପାରନ୍ତି। ଜ୍ୟୋତି।
ଯେ ତାଙ୍କୁ ଆଜୀବନ ଜେଲ୍ ଯିବା ପାଇଁ ପଡ଼ିବ, ଜଣେ ପ୍ରଭାବଶାଳୀ ବିଧାୟକ ଥିଲେ, କିନ୍ତୁ କିଭଳି ଭାବରେ କୁକର୍ମ କରିଥିଲେ ଏବଂ ଜଣେ ମହିଳାଙ୍କୁ ଯେଉଁଭଳି ଭାବରେ ଗାଡ଼ି ଚଢ଼େଇଲେ, ତାର ମଧ୍ୟ ସିନ୍ ରିକ୍ରିଏସନ୍ 2020 ମସିହାରେ ରାୟଗଡ଼ ପୋଲିସ ହୋଇଥିଲେ। ପ୍ରକୃତରେ କ'ଣ କ'ଣ ସବୁ ଦଫା ଲାଗୁଛି ଏବଂ ଯଦି ସେମାନେ ହାଇକୋର୍ଟକୁ ଯାଆନ୍ତି ତାହେଲେ ଏ ମାମଲା କେଉଁ ଦିଗକୁ ଯିବ?
ଦେଖନ୍ତୁ, ଏଇ ମାମଲା ହତ୍ୟାକାଣ୍ଡ ମାମଲା ହିଁ ରହିବ, କୌଣସି ଦିଗ ୟାର ପରିବର୍ତ୍ତନ ହେବ ନାହିଁ। ଯେଉଁ ଦଫା, ଯେଉଁ ଚାର୍ଜସିଟ୍ ଫାଇଲ୍ କରିଛି ପୋଲିସ, ସେଇ ଚାର୍ଜସିଟ୍ ଆଧାରରେ ମଧ୍ୟ ହାଇକୋର୍ଟରେ ମାମଲା ଚାଲିବ। କିନ୍ତୁ ଯେଉଁ କୋର୍ଟ, ସେକ୍ସନ କୋର୍ଟ ଯେଉଁ ରାୟଗଡ଼ ଯେଉଁ ଜଜମେଣ୍ଟ ଦେଇଛନ୍ତି, ସେଇ ଜଜମେଣ୍ଟକୁ ସେ ଚ୍ୟାଲେଞ୍ଜ କରିକିରି ଉପର କୋର୍ଟକୁ ଯାଇପାରନ୍ତି। ଉପର କୋର୍ଟକୁ ଗଲେ ମଧ୍ୟ ସେଇ ଜଜମେଣ୍ଟ ଉପରେ ମଧ୍ୟ ଆଲୋଚନା ହେବ। ଯେହେତୁ ଆପଣ ଦେଖନ୍ତୁ, ବର୍ଦ୍ଧନ ଯେତେବେଳେ ନିର୍ଦ୍ଦୋଷ ଖଲାସ ରହୁଛି, ପ୍ରମାଣ ଅଭାବରୁ ଖଲାସ ରହୁଛି, ଅନ୍ୟପଟେ ଅନୁପ ସାଏ ଅଭିଯୁକ୍ତଙ୍କୁ ଆଜୀବନ ସଜା ରହୁଛି, ତ କୋଉଠି ନା କୋଉଠି ଅନୁପ ସାଇଙ୍କ ବିରୁଦ୍ଧରେ ଦୃଢ଼ ପ୍ରମାଣ ନିହାତି ପାଖରେ ପୋଲିସ ପାଖରେ ରହିଛି। ଯେହେତୁ ଆପଣ ଦେଖନ୍ତୁ, ସେ ସମୟରେ ପୋଲିସ ଭିଡ଼ିଓଗ୍ରାଫି କରିବା ଠାରୁ ଆରମ୍ଭ କରି 500 ଜଣଙ୍କର ଆପଣଙ୍କ ବୟାନ ରେକର୍ଡ କରିଥିଲା ପୋଲିସ କହିଥିଲା। ତ ମୋଟାମୋଟି କହିବାକୁ ଗୋଟେ ଦୃଢ଼ ପ୍ରମାଣ ରଖିଥିବ ପୋଲିସ ନିହାତି ଚାର୍ଜସିଟ୍ ଯେତେବେଳେ ଫାଇଲ୍ ହେଇଛି ଆଉ ମାନ୍ୟବର କୋର୍ଟ ଯେତେବେଳେ ରାୟ ପ୍ରକାଶ କରିଛନ୍ତି, ଆଜୀବନ ସଜା ଦେଇଛନ୍ତି, ତ କୋଉଠି ପ୍ରମାଣ
ନିଶ୍ଚିତ ଭାବରେ ରାୟଗଡ଼ ପୋଲିସ ପାଖରେ ଗୋଟେ ବଳିଷ୍ଠ ପ୍ରମାଣ ରହିଛି, ସେଇ ଆଧାରରେ ମଧ୍ୟ ଦଣ୍ଡାଦେଶ ହେଉଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ରାୟଗଡ଼ ଏସ୍ପି ପୂର୍ବରୁ ପ୍ରେସମିଟ୍ କରିଥିଲେ 2020 ମସିହାରେ ଯେ ଦୋଷୀ ସାବ୍ୟସ୍ତ କୁହାଯାଉଥିବା ଡ୍ରାଇଭର ଏବେ ପ୍ରମାଣ ନାହିଁ, ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି, କୋଉଠି ନା କୋଉଠି ଆଉ ଏକ ଦିଗକୁ ମଧ୍ୟ ଉନ୍ମୋଚନ କରୁଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ତମାମ ଆଲୋଚନା ପାଇଁ।